ଦିନ ଧରି ଚାଲିଛି ଶ୍ରୀମଦ୍ ଭାଗବତ ପାଠ ଚର୍ଚ୍ଚା। ପୁରୀ ବଡ଼ଦାଣ୍ଡ ସ୍ଥିତ ବଗଲା ଧର୍ମଶାଳା ଠାରେ ଗୁଜୁରାଟୀ ସମ୍ପ୍ରଦାୟର ଶ୍ରୀକୁଥା ଗୁର୍ଜାର କ୍ଷତ୍ରିୟ ସମାଜ ପକ୍ଷରୁ 7 ଦିନ ଧରି ଶ୍ରୀମଦ୍ ଭାଗବତ ପାଠ ଚର୍ଚ୍ଚା ସହିତ ଶ୍ରୀରାମ ଜନ୍ମଲୀଳା, ଶ୍ରୀକୃଷ୍ଣ ଜନ୍ମଲୀଳା ସହିତ ସାରା ଭାରତ ବର୍ଷରେ ଥିବା ଅବିବାହିତ ଯୁବକ ଯୁବତୀମାନଙ୍କ ବିବାହ ପାଇଁ ଏହି କାର୍ଯ୍ୟକ୍ରମରେ ଯୁବକ ଯୁବତୀ ଯିଏ ଯାହାକୁ ପସନ୍ଦ କରିବା ପରେ ଏହିଠାରେ ନିର୍ବନ୍ଧ ସମ୍ମାନ ହୋଇଥାଏ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନ ପକ୍ଷରୁ ମହାଡମ୍ବରରେ ପାଳନ କରାଯାଇଥାଏ। ଏହି ଉତ୍ସବକୁ ଆସିଥିବା ସାରା ଭାରତର ଗୁଜୁରାଟୀ ସମ୍ପ୍ରଦାୟର ସମସ୍ତ ପରିବାରର ସଦସ୍ୟ ସଦସ୍ୟମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବେଳାଭୂମିର ମଜା ନେବା ସଙ୍ଗେ ସଙ୍ଗେ ନିଜ ଘରକୁ ବୋହୂ ଏବଂ ଜ୍ୱାଇଁ ଚୟନ କରିବାରେ ବହୁତ ଆନନ୍ଦିତ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ପ୍ରକାଶ ଚନ୍ଦ୍ର ଟାଙ୍କ, କଚ୍ଛ ଗୁଜର କ୍ଷତ୍ରିୟ ସମାଜ, କଟକ ଘଟକର ମୁଁ ପ୍ରମୁଖ।
ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଯେଉଁ ଏଠି 7 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି, ମହା ଆଡ଼ମ୍ବର ଚାଲିଛି, ମାନେ ଖାଦ୍ୟ ବଣ୍ଟନ ଠାରୁ ଆରମ୍ଭ କରି ଭଗବତ ଚର୍ଚ୍ଚା ଏବଂ କୃଷ୍ଣ ଜନ୍ମ, ରାମ ଜନ୍ମ, ବିଭିନ୍ନ ପ୍ରକାର ବିବାହ ବି, ପୁଅ ଝିଅମାନେ ଯେଉଁମାନେ ବାହା ନ ହୋଇପାରୁଛନ୍ତି ତାଙ୍କର ଏଠି ନିର୍ବନ୍ଧ ଛିଡ଼ିକି କାର୍ଯ୍ୟ ହେଉଛି, କ'ଣ କହିବେ ତା ଉପରେ?
ଏଇଟା ଗୋଟେ ବିରାଟ କାର୍ଯ୍ୟକ୍ରମ। ଆମ ପ୍ରତିବର୍ଷରେ କଚ୍ଛ ଗୁଜର କ୍ଷତ୍ରିୟ ସମାଜ ବାର୍ଷିକ ଅଧିବେଶନ ହୁଏ, କିନ୍ତୁ ସେମାନେ ଲୋକଙ୍କୁ ବହୁତ ତୀର୍ଥଧାମ ବି କରାଇବା ଆଉ ଏ ପ୍ରସଙ୍ଗ କରାଇବା, ସେଥି ଯୋଗୁଁ ଆମର ବହୁତ ଲୋକ ଆସିଛି ଏଇ ପୁରୀ କ୍ଷେତ୍ରରେ। ଏଇଟା ବ୍ରହ୍ମାଣ୍ଡର ଇଏ ବାତାବରଣ, ସେଥିରେ ସେମାନେ ଧନ୍ୟ ହେବେ, ପୁଷ୍ଟି ହେବେ, ପାପ ନଷ୍ଟ ହେବ। ସେଥିପାଇଁ ସେମାନେ ନ ଚାହିଁକି ନ ଚାହୁଁଥିଲେ ସେମାନେ ବି ଏଠି ଆସିକି ଆମର ବହୁତ ବିରାଟ ପ୍ରସଙ୍ଗ କରିଛନ୍ତି ଆଉ ତାଙ୍କ ରିଲେଟିଭକୁ ନେଇକି ଆସିଛନ୍ତି। ସେଥିପାଇଁ ଏଇଟା ବହୁତ ଅବିସ୍ମରଣୀୟ ଆଉ ଆମ ସମାଜର ଏଇଟା ଗୋଟେ
ମାରୱାଡ଼ି ସମ୍ପ୍ରଦାୟର ବର୍ତ୍ତମାନ ସାରା ଭାରତ, ଗୁଜୁରାଟୀ ସମ୍ପ୍ରଦାୟର ସାରା ଭାରତ ବର୍ଷରେ ଯେଉଁମାନେ ଯେଉଁଠି ରହୁଛନ୍ତି ସେମାନେ ଏଠି ଆସି ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, କ'ଣ କହିବେ ତା ଉପରେ?
ହଁ, ସେ ଉପଭୋଗ କରିବାରେ ତୀର୍ଥଧାମର ଯେଉଁ ପୁରୀରେ ଯେଉଁ ବ୍ରହ୍ମାଣ୍ଡୀୟ ବାତାବରଣ ଅଛି, ସେଥି ଯୋଗୁଁ ସେମାନେ ଯାଇବେ ଯେ ଏଇଟା ପୁରୀ ଧାମରେ ଆସିଲେ ସ୍ୱର୍ଗ ଭଳିଆ ବାତାବରଣ ମିଳିବ, ମୋକ୍ଷ ମିଳିବ। ସେଇ ତାଙ୍କର ମନରେ ମାନସିକ ସନ୍ତୁଷ୍ଟି ପାଇଁ ଭାଗବତ ଶୁଣିବା, 7 ଦିନର ଭାଗବତ ଶୁଣିବେ, ଯେଉଁ ଶୁକଦେବଜୀଙ୍କର ଯେଉଁ ପରିକ୍ଷେତ୍ର ଅଛି ସେ ବି ମୋକ୍ଷ ମିଳିବ। ଆଉ ସେଥିପାଇଁ ସେମାନେ ମୋକ୍ଷ ପାଇଁ ବି ପ୍ଲସ୍ ମନ୍ଦିର ଦର୍ଶନ କରିବେ, ଏ ବାତାବରଣ ସମୁଦ୍ର ସ୍ୱର୍ଗଦ୍ୱାର ଭୋଗ କରିବେ, ସେଠୁ ସେମାନେ ଧନ୍ୟଦାନ ହେବେ ଆଉ ମୋକ୍ଷ ପାଇବେ।
ଆଜ୍ଞା, ପରିଚୟ ଆଜ୍ଞା।
ହେଲା, ମୋ ନାଁ ହେଲା ସିଦ୍ଧାର୍ଥ ରାଠୋଡ଼। ମୁଁ କଚ୍ଛ ଗୁଜର କ୍ଷତ୍ରିୟ ସମାଜ କଟକ ଘଟକର ଯୁବା ମଣ୍ଡଳର ମନ୍ତ୍ରୀ ଅଛି।
ତ ଯେଉଁ 7 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି ତାପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ଏଇ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଏଇଟା ଆକ୍ଚୁଆଲି ହେଉଛି ପୂର୍ବ ଓଡ଼ିଶା ପ୍ରାଦେଶିକ ସମିତି। ସେଇ ସମିତିରେ ଆମର କଟକ, ଭୁବନେଶ୍ୱର, ଅନୁଗୁଳ, ବ୍ରହ୍ମପୁର, କେଉଁଝର, ବାଲେଶ୍ୱର, ଭଦ୍ରକ ସବୁ ଆମର ସାତଟା ଯାକ ଡିଷ୍ଟ୍ରିକ୍ଟର ଲୋକମାନେ ମିଶିକି, ତା ସହିତ ରାୟପୁର ଯେଉଁ ସମାଜ ଅଛି ତାଙ୍କ ସହିତ ଆମର ଜଏଣ୍ଟ ଭେଞ୍ଚରରେ ଏଇଟା ଗୋଟେ ବିରାଟ ବଡ଼ ଆୟୋଜନ ପ୍ରଥମ ଥର ପାଇଁ ଆମର ଶ୍ରୀକ୍ଷେତ୍ର ପୁରୀରେ ହେବାକୁ ଯାଉଛି, ଯେଉଁଠିକି ଆମର ଗୁଜୁରାଟୀ ସୋସାଇଟିର ଗୋଟେ ହେଲେ ବି ଘର ନାହିଁ। ତଥାପି ଆମେମାନେ ଏଇ ଜାଗାରେ ଆମେ ଏତେ ବିରାଟ ବଡ଼ କାର୍ଯ୍ୟକ୍ରମ କରିପାରୁଛୁ କେବଳ ମହାପ୍ରଭୁଙ୍କ ଆଶୀର୍ବାଦ ସକାଶେ। ତାଙ୍କ ଆଶୀର୍ବାଦ ବିନା ଆମେ ଏତେ ବଡ଼ ପ୍ରୋଗ୍ରାମ, ଭାଗବତ ପାଠ, ତା ସହିତ ଅଲ୍ ଇଣ୍ଡିଆ ଲେଭେଲ୍ ଆମର କନଫରେନ୍ସ, ତା ଛଡ଼ା ଆମର ଯେଉଁ ପିଲାମାନଙ୍କର ଯେଉଁ ଗେଟ୍ ଟୁଗେଦର୍ ହେବ, ପୁଅ ଝିଅମାନଙ୍କର ଭିତରେ ଗେଟ୍ ଟୁଗେଦର୍ ହେଲା, ତାଙ୍କର ଦେଖାରେଖା ହେବ କି ନିର୍ବନ୍ଧ ହେବ, ଏତେ ବିରାଟ ବଡ଼ କାର୍ଯ୍ୟକ୍ରମ କେବଳ ମହାପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ହିଁ ଆମେ ଯେଉଁଠିକି ପୁରୀ ଶ୍ରୀକ୍ଷେତ୍ରରେ ଆମେ ଏତେ ସଫଳ ଭାବେ କରିପାରିଲୁ। ତା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ହିଁ ଏଇଟା ହେଇପାରୁଛି।
सर, आपका परिचय दीजिए, परिचय दीजिए।
श्री कच्छ गुजर क्षत्रिय समाज महासभा के प्रेसिडेंट के रूप से विनोद भाई पुरुषोत्तम भाई सोलंकी, माधापुर।
तो पुरी धाम जगन्नाथ धाम में आपका जो 7 दिन का जो कार्यक्रम चल रहा है, इसके बारे में थोड़ा बताइए।
हमारे जो यहाँ पुरी के अंदर जो हो रहा है तो श्री कच्छ गुजर क्षत्रिय समाज महासभा द्वारा और कच्छ गुजर क्षत्रिय समाज प्रादेशिक पूर्व प्रादेशिक द्वारा और साथ में अपना हमारे जो एक बड़ा घटक है जो रायपुर श्री कच्छ गुजर क्षत्रिय रायपुर घटक, तीनों मिल के जो हमारा त्रिवेणी संगम रूप है, जिसमें हमारी महासभा भी है, प्रादेशिक भी है, घटक है, तीनों साथ मिलके एक त्रिवेणी संगम रूप एक हमारे यहाँ आज पुरी के अंदर जो श्रीमद् भागवत सप्ताह, समूह भागवत सप्ताह का आयोजन हो रहा है, तो वो भी एक कुंभ समान है, क्योंकि यहाँ भी अभी जो त्रिवेणी संगम रूप में कार्य हो रहा है, जो तारीख 17 तारीख से शुरू हुआ है दिसंबर से 23 तारीख तक रहेगा, जिसमें भी श्रीमद् भागवत सप्ताह का जो आयोजन है, इसमें 77 पोथी जो मोक्षार्थ है, जो पितरों के मोक्षार्थ के निमित्त है, जो परिवार द्वारा हो रही है। साथ में हमारे महासभा का 3 दिन का अधिवेशन हो रहा है, 21, 22, 23, और साथ में हमारा दिकरा दिकरियों का जो एक सप्पन सम्मेलन है वो 21, 22 तारीख का भी हो रहा है। तो ये त्रिवेणी संगम रूप और एक महाकुंभ रूप जो ये कार्य हो रहा है, एक खाली श्रीमद् भागवत मोक्षार्थ नहीं पर समाज का पूरा उत्थान के लिए एक कार्य के रूप में और एक संगठन, एकता, भाईचारा, प्रेम, लागणी और जो एक समस्त कुंभ के समान है, जो हमारे वडला की एक प्रतीक है, जो वडला के साथ जो है छाया, जो आज जो हो रहा है वो हमारे कच्छ गुर्जर क्षत्रिय की समाज की जो वडला की एक छाया है, ये छाया की रूप है। और हमारे जो भी कार्यकर्ता है, वो जो दानदाता है, वो सब इसका सिंचन कर रहे हैं। और जो वडला है हमारा, वो लीला है, इसके ऊपर से आज जो ये इतना बड़ा भव्य प्रोग्राम हुआ, एक ऐतिहासिक, कोई ये लोकेशन में पुरी का लोकेशन है जो आज तक कभी ऐसा कोई भव्य प्रोग्राम नहीं हुआ है, जो ऐतिहासिक प्रोग्राम होने जा रहा है और हो रहा है। तो आज हमको भी एक महासभा के प्रमुख प्रेसिडेंट के रूप में समस्त समाज का जो संचालन करते तो ऐसा कार्य यहाँ के जो सब दानदाता और कार्यकर्ता हो और सब साथ मिलके महासभा, प्रादेशिक घटक सब मिलके जो आयोजन हो रहा है, वो जो त्रिवेणी संगम रूप है और महासभा का जो कुंभ है, जो ऐसा भव्य प्रोग्राम हो रहा है, जो पितरों की मोक्षार्थ निमित्त जो इस एरिया में पहली बार आयोजन हो रहा है। कहीं एक घर पे हम जाके एक कदाच हम पोथी करें तो नहीं, लेकिन समूह के साथ सब जोड़ के सब जब साथ करते हैं तो भगवान नारायण भगवान, जगन्नाथ भगवान, द्वारकाधीश भी आते हैं और आशीर्वाद रूप मिलते हैं। और अवश्य यहाँ से जिसने लाभ लिया है उसका पितरों का मुक्ति तो है, उसका मोक्षार्थ तो ये पवित्र हो जाता है। ऐसा जो भव्य आयोजन हमारे समाज के द्वारा हुआ है, जो हमारे जो कार्यकर्ता है, जो प्रादेशिक महासभा घटको, हमारे महासभा के प्रमुख समस्त समाज के, मैं इसको सबको धन्यवाद करता हूँ और आह्वान करता हूँ कि भाई ऐसे ही नहीं ऐसी कार्य आप करते रहिए, आगे बढ़ते रहिए। जय द्वारिकाधीश, जय जगन्नाथ भगवान, जय सिया राम, जय समाज।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ମୋ ନାଁ ହେଉଛି ଦିନେଶ ଟାଙ୍କ। ମୁଁ ପୂର୍ବ ଓଡ଼ିଶା ପ୍ରାଦେଶିକ ସମିତି ଶ୍ରୀ କଚ୍ଛ ଗୁର୍ଜର କ୍ଷତ୍ରିୟ ସମାଜର ପ୍ରେସିଡେଣ୍ଟ ଅଛି। ଆଉ ଆମ ସମିତି ଦ୍ୱାରା ଆମର ଅଲ୍ ଇଣ୍ଡିଆ ସୋସାଇଟିର ଗୋଟେ ଭାଗବତ ପାଠ ଅର୍ଗାନାଇଜ କରାହେଇଛି, ଯେଉଁଟାକି 17ରୁ 23 ତାରିଖ ଦିନ ଯାଏଁ ଚାଲିବ। ଆଜି ଆମର
ଆପଣଙ୍କର ଅନୁଷ୍ଠାନ ପକ୍ଷରୁ ଯେଉଁ ସାରା ଭାରତ ବର୍ଷରୁ ସମସ୍ତେ ଆସିଛନ୍ତି, ତ 7 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆମର ଆଜ୍ଞା ଫାଷ୍ଟ ଗୋଟେ କାର୍ଯ୍ୟକ୍ରମ ହେଉଛି ଭାଗବତ ପାଠ ହେବ, ସେଇଟା 17ରୁ 23 ଯାଏଁ ଚାଲିବ। ତା ଛଡ଼ା 21ରୁ 21, 22, 23 3 ଦିନ ଆମର ଅଧିବେଶନ ହେବ, ଅଲ୍ ଇଣ୍ଡିଆ କନଫରେନ୍ସ ହେବ ଆମର। ଆଉ ତା ସାଙ୍ଗରେ ଆମର ମ୍ୟାରେଜ୍ ବ୍ୟୁରୋର ବି ପ୍ରୋଗ୍ରାମ୍ ଅଛି, ଯେଉଁଠିକି ଆମର ଯେଉଁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ସମସ୍ତେ ଅଛନ୍ତି, ପୁଅ ଝିଅମାନେ ତାଙ୍କର ଫ୍ୟାମିଲି ସହ ଆସିବେ, ଏଇଠି ନିଜ ନିଜେ ଦେଖା ହେବେ, ନିଜ ଭିତରେ କଥାବାର୍ତ୍ତା ହେବେ। ତା ଭିତରେ ଯାହାକୁ ଭଲ ଲାଗିବ ସେ ତାଙ୍କର ନିର୍ବନ୍ଧ ହେଇଯିବ ଏଇଠି।
ତ ଏଠି କହିବ, ଆପଣଙ୍କ କହିବା ଅନୁସାରେ ଯେଉଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିବାହର ଏଠି ଫାଇନାଲ୍ ହେବ?
ଆଜ୍ଞା, ଇଏ ପୁରା ମାନେ ଆମ ଗୁଜୁରାଟୀ କଚ୍ଛ ଗୁର୍ଜର କ୍ଷତ୍ରିୟ ସମାଜର ଏଇଟା ପ୍ରୋଗ୍ରାମ ଅଛି, ପୁରା ଭାରତରୁ ଆମର ଏଇଠି
ଆଜି ଦେଖିବାକୁ ମିଳିଲା ମହା ଆଡ଼ମ୍ବରରେ ରାମ ଜନ୍ମ କାର୍ଯ୍ୟକ୍ରମ ହେଲା ଏବଂ କୃଷ୍ଣ ଜନ୍ମ କାର୍ଯ୍ୟକ୍ରମ ହେଲା। ଆପଣଙ୍କର ଯେଉଁମାନେ ଆସିଛନ୍ତି ଭକ୍ତଙ୍କ ମାନେ ନାଚି କୁଦି ଯେଉଁଭଳି ମୌଜରେ କଲେ ଏ ଯେଉଁ କାର୍ଯ୍ୟକ୍ରମ, କ'ଣ କହିବେ ତାପରେ?
ଆଜ୍ଞା, ଇଏ ମାନେ ଆମ ଓଡ଼ିଶାରେ ଆଉ ସେ ବି ପୁରୀ ଜଗନ୍ନାଥ ପୁରୀରେ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, ପ୍ରଥମ ଥର ଏଇଟା ଅର୍ଗାନାଇଜ କରାହେଇଛି। ଆଉ ଇଏ ବହୁତ ବଡ଼ ଅଭୂତପୂର୍ବ ପ୍ରୋଗ୍ରାମ ହେଇଛି, ଏମିତିଆ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇନି। ଓ ବହୁତ ବଢ଼ିଆ, ସମସ୍ତେ ବହୁତ ଏନ୍ଜୟ କଲେ ଆଉ ସମସ୍ତେ ମାନେ ଏତେ ଖୁସି ଯେ କୁହନ୍ତୁ ନାହିଁ। ମାନେ ଠାକୁରଙ୍କୁ ଯେମିତି ଲାଗୁଛି ସାକ୍ଷାତ ଜଗନ୍ନାଥ ଏଇଠି ଆସିକି ବସିଛନ୍ତି ଆଉ ସେ ହିଁ ଆମକୁ ଆମ ମଝିରେ ସବୁ ନାଚୁଛନ୍ତି, ଗାଉଛନ୍ତି, ସେହି ସବୁ କରୁଛନ୍ତି।
ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ ଶ୍ରେୟ କାହାକୁ ଦେବେ?
ଆଜ୍ଞା, ଇଏ ଜଗନ୍ନାଥଙ୍କୁ ଦେବି। ସେ ହିଁ କରଉଛନ୍ତି, ଆମେ ତ ଖାଲି ମଣିଷ, ମାଟିର ମଣିଷ। ସେ ଜଗନ୍ନାଥ ହିଁ କରଉଛନ୍ତି।
ଏଠି ଆପଣଙ୍କର ଦେଖିଲି ଯେଉଁ ଖାଦ୍ୟର ଭଣ୍ଡାର ଖୋଲା ଯାଇଛି, ଯିଏ ବି ଆସିଲେ ସେ ଏଠି ମାଗଣାରେ ଖାଇକି ଯାଉଛନ୍ତି। କ'ଣ ତା ଉପରେ କ'ଣ କହିବେ ଆପଣ?
ଇଏ ବି ଆମର ସେଇ ଶ୍ରୀ କଚ୍ଛ ଗୁର୍ଜର କ୍ଷତ୍ରିୟ ସମାଜ ଦ୍ୱାରା ଏଇଟା ଆୟୋଜନ କରାହେଇଛି। ଆମର ସୋସାଇଟିର ଯିଏ ବି ଯଜମାନ ସବୁ ଆସିବେ, ଯିଏ ବି ଆମର ଗେଷ୍ଟ ଆସିବେ, ସବୁ ଫ୍ରି ଅଫ୍ କଷ୍ଟ ଏଇଠି ଖାଇବା ପିଇବା ହେବ। ଆଉ ଆମର ହିଁ ସୋସାଇଟି ବାଲା ସବୁ ବଡ଼ ବଡ଼ ମାନେ ଭଦ୍ର ଲୋକମାନେ ଏଠି ଡୋନେସନ୍ କରିଛନ୍ତି, ତା ଦ୍ୱାରା ହିଁ ଏଇଟା ଆୟୋଜନ କରାହେଇଛି।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ହେଉଛି ମନୋଜ ଚାୱଡ଼ା, କେଉଁଝର ଆଉ ପୂର୍ବ ଓଡ଼ିଶା ପ୍ରାଦେଶିକ ସମିତି ଆମର ଯେଉଁ ଅଛି, ତାର ସମ୍ପାଦକ ଅଛି।
ଆଜ୍ଞା, ବର୍ତ୍ତମାନ 7 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ହଁ, ଆମର 7 ଦିନ ଧରି କାର୍ଯ୍ୟକ୍ରମ ପୁରୀରେ ଆୟୋଜନ କରାହେଉଛି ଡିସେମ୍ବର 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ। ଏଠାରେ ଆମର ସମୂହ ଭାଗବତ ସପ୍ତାହ ଗୋଟେ କରାହେଉଛି, ଆୟୋଜନ କରାହେଉଛି। ସେଥିରେ ପ୍ରାୟ 80 ପାଖାପାଖି ଭାଗବତ ଏଠି ସମସ୍ତେ କରୁଛନ୍ତି। ଆଉ ତା ସହିତ ଆମର ବାର୍ଷିକ ଗୋଟେ କନଫରେନ୍ସ ହୁଏ ଜାତୀୟ ସ୍ତରରେ, ସେ କନଫରେନ୍ସର ଆୟୋଜନ ମଧ୍ୟ କରାହେଉଛି 21 ତାରିଖ, 22 ତାରିଖ। ଆଉ ତା ସହିତ ଆମର ମ୍ୟାରେଜ୍ ବ୍ୟୁରୋର କାର୍ଯ୍ୟକ୍ରମ ଚାଲୁଛି, ସେଟା ମଧ୍ୟ 21 ତାରିଖ, 22 ତାରିଖ ରଖାହେଇଛି।
ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ଆମେ ସମସ୍ତେ ମିଶିକି କରୁଛୁ। ଆମର ଯିଏ ଅଖିଳ ଭାରତୀୟ ଶ୍ରୀ କଚ୍ଛ ଗୁର୍ଜର କ୍ଷତ୍ରିୟ ସମାଜ ଅଛନ୍ତି, ସେ ଭାରତ ସ୍ତରରେ ଆମର କମିଟି ଅଛି, ସେମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଆଉ ଆମର ପୂର୍ବ ଓଡ଼ିଶା ପ୍ରାଦେଶିକ ସମିତି, ସେମାନେ ମଧ୍ୟ ସବୁ ମିଶିକି ସବୁ ଆୟୋଜନ କରୁଛନ୍ତି। ଆମେ ସବୁ ମିଳିମିଶି କରୁଛୁ ଆଉ ଏଇ କାର୍ଯ୍ୟକ୍ରମକୁ ପୁରା ସଫଳ କରିବା ପାଇଁ ପୁରା ଲାଗୁଛୁ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।